ଭୁବନେଶ୍ୱରରେ ସିଆଇଆଇ ଓଡ଼ିଶା ଶାଖାର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସିଆଇଆଇ ଓଡ଼ିଶା ଷ୍ଟେଟ୍ କାଉନସିଲର ଭାଇସ୍ ଚେୟାରମ୍ୟାନ୍ ରଞ୍ଜନ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ଇଷ୍ଟର୍ଣ୍ଣ ରିଜିଅନର ଚେୟାରପର୍ସନ ଜାଗି ମଙ୍ଗତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିଥିବା କମ୍ପାନୀମାନଙ୍କୁ ଟ୍ରଫି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ନବନିର୍ବାଚିତ ପ୍ରତିନିଧିମାନଙ୍କ ନାମ ମଧ୍ୟ ଘୋଷଣା ହୋଇଥିଲା। ଆଗାମୀ ଦିନରେ ଓଡ଼ିଶା ଷ୍ଟେଟ୍ କାଉନସିଲ ଅଧିକ କ୍ଷେତ୍ରରେ କିପରି ଭଲ କାମ କରିବ, ସେ ନେଇ ବିଭିନ୍ନ ପଦକ୍ଷେପ ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ 10 Zero Mining Future Ahead ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଇନଫ୍ୟାକ୍ଟ ଏଇ ଲାଷ୍ଟ ୱାନ୍ ଇୟର୍ରେ ସିଆଇଆଇ ଓଡ଼ିଶା ବହୁତ ସାରା କାମ କରିଛି ସବୁ ସେକ୍ଟରରେ। ପର୍ଟିକୁଲାରଲି ଓଡ଼ିଶାକୁ ଆଗରେ ବଢ଼ାଇବା ପାଇଁ ଯାହା ଦରକାର, ସିଆଇଆଇ ସେ ଉପରେ ବହୁତ ଅନୁପ୍ରାଣିତ, ବହୁତ ଫୋକସ୍ଡ ସେ ଉପରେ, ଆଉ କରିବାକୁ ବି ଆଗରେ ବି ଚାହିଁବ ସେ ଅନୁସାରେ। ଆମର different initiatives like Young Odisha initiative ଗୋଟେ ଅଛି, ସେଟା ବି ଭଲ ଆଗରେ ଚାଲିଛି ସବୁ, ବହୁତ ସାରା କମ୍ପାନୀ ସେଥିରେ ଯୋଗଦାନ କରୁଛନ୍ତି। ଆଉ IGBC ଯେଉଁଟା ଆମର ଗ୍ରୀନ୍ କାଉନସିଲ୍ ଅଛି, ସେଇଟା ଗ୍ରୀନ୍ ବିଲ୍ଡିଂ କାଉନସିଲ୍, ସେମାନେ ବି ବହୁତ ଖୁବ୍ ଭଲ କାମ କରିଛନ୍ତି ଓଡ଼ିଶା ପାଇଁ ଏବଂ ଇଷ୍ଟର୍ଣ୍ଣ ସେକ୍ଟର ପାଇଁ, ଯେଟାକୁ ଆଗକୁ ନେଇପାରିବ। ଯେମିତି ପ୍ରଧାନମନ୍ତ୍ରୀ ଆମର ସବୁବେଳେ କହୁଛନ୍ତି ଯେ "East look east, look first, East first policy", ସେଇ ଅନୁସାରେ ଆଗକୁ ନେବାକୁ ସିଆଇଆଇ ଓଡ଼ିଶା ପ୍ରତିବଦ୍ଧ।